ରାତ୍ରି ଶିବରାତ୍ରି ବିକଳ୍ପ ଦେବତା, ଏକ ବ୍ୟତିକ୍ରମ ଦେବତା ଶିବ। କ'ଣ ସବୁ ଦିଅଁ ଗୋଟେ ପଟେ, ଇଏ ଗୋଟେ ପଟେ। ସବୁ ଦେବତା ଖାଇଲେ ଅମୃତ ହେଲେ ଦେବ, ଇଏ ଖାଇଲେ ବିଷ ହେଲେ ମହାଦେବ। ବିଷ ଖାଇ କିଏ ମହାଦେବ ହୁଏ? ବିଷ ଖାଇ ମହାଦେବ ହେଲେ କାହିଁକି ନା ରେ ଭାଇ, ବିଷ ଖାଇଲେ ମରେ ଜଣେ, କିନ୍ତୁ ବିଷ ଖାଇ ବଞ୍ଚିଲା ଯେ ସେ ତ ଦେବତାଙ୍କର ଗୁରୁ ମହାଦେବ। ତେଣୁ ଦେବତାଙ୍କର ଗୁରୁ ଶିବଙ୍କୁ କୁହାଯାଏ। ସବୁ ଦିଅଙ୍କର ଦିନରେ ପୂଜା, ୟାଙ୍କ ରାତିରେ ପୂଜା। ସବୁ ଦିଅଁ ସ୍ୱାମୀ ସ୍ତ୍ରୀ ହେଇ ପୂଜା ପାଉଥିବେ, ୟାଙ୍କ ପରିବାରଟା ଛିନଛତ୍ର। ଇଏ ଗୋଟେ ଜାଗାରେ, ୟାଙ୍କ ସ୍ତ୍ରୀ ବାହାର ବେଢ଼ାରେ, ପୁଅ ଗୋଟେ ଜାଗାରେ, ବଡ଼ ପୁଅ ଗୋଟେ ଜାଗାରେ, ଠିକଣା ନାହିଁ ୟାଙ୍କର। ଅଦ୍ଭୁତ ଦିଅଁ ଇଏ ଭଗବାନ ଶଙ୍କର ଭଗବାନ। ସବୁ ଦେବତା ଘରେ ପୂଜା ପାଇବେ, ଇଏ ମଶାଣିରେ ପୂଜା ପାଇବେ। ୟାଙ୍କର ଘର ନାହିଁ କି ୟା ବାହନ ଗୁଡ଼ାଙ୍କର ଘର ନାହିଁ। ଷଣ୍ଢର କେଉଁ ଗୁହାଳ ଅଛି? କାହାର ଗୁହାଳ ନାହିଁ। ତେଣୁ ୟାଙ୍କର ଏକ ବିଚିତ୍ର ଦିଅଁ। ୟାଙ୍କୁ ଯେମିତି ଡାକିଲେ ପୂଜା କଲେ ପାଇବେ। ପଶ୍ଚିମ ମୁଖା ଶମ୍ଭୁକୁ ଡାକିଲେ ଆହୁରି ଫଳ ପାଇବେ। ଶିବ ଯେତେ ବ୍ୟତିକ୍ରମ,